ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଗୀତା ହେଉଛି ଭଗବାନଙ୍କର ଶ୍ୱାସ ଓ ହୃଦୟ ଏବଂ ତାଙ୍କର ବାଙ୍ମୟ ମୂର୍ତ୍ତି, ଯାହାଙ୍କ ହୃଦୟରେ, ବାଣୀରେ, ଶରୀରରେ ତଥା ସମସ୍ତ ଇନ୍ଦ୍ରିୟମାନଙ୍କର ଏହି କ୍ରିୟାକଳାପରେ ଗୀତା ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଛି, ସେହି ପୁରୁଷ ହେଉଛନ୍ତି ଗୀତାର ସାକ୍ଷାତ ପ୍ରତିମୂର୍ତ୍ତି। ତାଙ୍କର ଦର୍ଶନ, ସ୍ପର୍ଶନ, ଭାଷଣ ଏବଂ ଚିନ୍ତନରେ ମଧ୍ୟ ଅନ୍ୟମାନେ ପବିତ୍ର ହୋଇଯାଆନ୍ତି। ତେଣୁ ତାଙ୍କର ଆଜ୍ଞା ପାଳନ ଓ ଅନୁସରଣ କରୁଥିବା ଲୋକଙ୍କର କଥା ବା କ'ଣ କହିବା? ବାସ୍ତବରେ ସଂସାରରେ ଗୀତା ସମାନ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ, ସଂଯମ ଏବଂ ଉପବାସ ଆଦି କିଛି ମଧ୍ୟ ନାହିଁ। 19 ନମ୍ବର ଶ୍ଲୋକ। ସଘୋଷୋ ଧାର୍ତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବ୍ୟାଂ ଚୈବଂ ତୁମୁଳ ବିଉନ୍ନାଦୟନ। ଯେଉଁ ବିଦୀର୍ଣ୍ଣ ଶବ୍ଦ ହେଲା, ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କର କ'ଣ ଯେ ଘଟିଲା, ତାଙ୍କର ହୃଦୟର କଥା ଏ ଶ୍ଲୋକ ବର୍ଣ୍ଣନା କରାହେଇଛି। ପାଣ୍ଡବ ସେନା ମଧ୍ୟରେ ଯେତେବେଳେ ସମସ୍ତ ବୀରଙ୍କର ଶଙ୍ଖ ଏକାସଙ୍ଗେ ବାଜି ଉଠିଲା, ସେତେବେଳେ ତାଙ୍କର ଧ୍ୱନି ଏପରି ବିଶାଳ, ଗମ୍ଭୀର, ତୀବ୍ର ଏବଂ ଭୟଙ୍କର ହେଲା ଯେ ତାହା ସମସ୍ତ ଆକାଶ ତଥା ପୃଥିବୀରେ ବ୍ୟାପ୍ତ ହୋଇଗଲା। ଏପରି ଭାବରେ ସବୁ ଦିଗରେ ସେଇ ଘୋର ଧ୍ୱନି ବ୍ୟାପିଯିବାରୁ ସର୍ବତ୍ର ତାହାର ପ୍ରତିଧ୍ୱନି ଉତ୍ପନ୍ନ ହୋଇଗଲା ଓ ତାହାଦ୍ୱାରା ଆକାଶ ଓ ପୃଥିବୀ ପ୍ରତିଧ୍ୱନିତ ହେବାକୁ ଲାଗିଲା। ସେହି ଧ୍ୱନି ଶୁଣି ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ଆଦି ପୁତ୍ରମାନଙ୍କ ହୃଦୟରେ ତଥା ତାଙ୍କ ପକ୍ଷରେ ଅନ୍ୟ ଯୋଦ୍ଧାମାନଙ୍କ ହୃଦୟରେ ଏପରି ଭୟ ଉତ୍ପନ୍ନ ହୋଇଗଲା ଯେ ସେମାନଙ୍କ କଲିଜା ଚିରି ହୋଇଗଲା ପରି ଲାଗିଲା। ପାଣ୍ଡବମାନଙ୍କର ଶଙ୍ଖ ଧ୍ୱନି ଶୁଣି କୌରବ ବୀରମାନେ ବ୍ୟଥିତ ହୋଇଯିବା ଘଟଣା ବର୍ଣ୍ଣନା କରିସାରିବା ପରେ ସଞ୍ଜୟ ପରବର୍ତ୍ତୀ ଚାରିଟି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅର୍ଜୁନଙ୍କର ଉତ୍ସାହପୂର୍ଣ୍ଣ ବଚନ ବର୍ଣ୍ଣନା କରୁଛନ୍ତି। 20 ନମ୍ବର ଶ୍ଲୋକ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବଃ। ଅଥଃ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବଃ। ହୃଷୀକେଶं ତଦା ବାକ୍ୟମିଦମାହं ମହୀପତେ। ଅର୍ଜୁନ ଉବାଚ ସେନୟୋର୍ମଧ୍ୟେ ରଥं ସ୍ଥାପୟ ମେ ଅଚ୍ୟୁତ। ଅର୍ଜୁନ କହିଲେ, ସେନୟୋରୁଭୟୋ ମଧ୍ୟେ ରଥं ସ୍ଥାପୟତ ମେ ଅଚ୍ୟୁତ। ହେ ଅଚ୍ୟୁତ, ସୈନ୍ୟର ଉଭୟ ସୈନ୍ୟର ଯୁଦ୍ଧଭୂମିରେ ମୋର ରଥ ସ୍ଥାପନ କରନ୍ତୁ। ହେ ରାଜନ, ଏହାପରେ ବ୍ୟୂହରଚନା ପୂର୍ବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ରହିଥିବା ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜ ଧନୁ ଉଠାଇ ହୃଷୀକେଶ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଠିଆ କରାନ୍ତୁ। ଏ ଶ୍ଲୋକର କଥା ଭାବାର୍ଥ, ଅର୍ଜୁନ ଯେତେବେଳେ ଦେଖିଲେ ଯେ ଦୁର୍ଯ୍ୟୋଧନାଦି ସବୁ ଭାଇ କୌରବ ପକ୍ଷର ଯୋଦ୍ଧାମାନଙ୍କୁ ନେଇ ଯୁଦ୍ଧ ପାଇଁ ସୁସଜ୍ଜିତ ହୋଇଛନ୍ତି ତଥା ଶସ୍ତ୍ର ଚାଳନା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି, ସେତେବେଳେ ତାଙ୍କ ମନରେ ମଧ୍ୟ ବୀରରସ ଜାଗ୍ରତ ହେଲା। ତେଣୁ ସେ ଯଥାଶୀଘ୍ର ନିଜର ଗାଣ୍ଡିବ ଧନୁ ଉଠାଇଲେ। ଭଗବାନ ହୃଷୀକେଶଙ୍କୁ କହି ମହାରାଜ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ବା ସୂଚନା ଦେଇଛନ୍ତି। ଭଗବାନଙ୍କୁ ହୃଷୀକେଶ କହି ମହାରାଜ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ସୂଚନା ଦେଉଛନ୍ତି, ଯେଉଁ ଅର୍ଜୁନଙ୍କର ରଥରେ ଇନ୍ଦ୍ରିୟମାନଙ୍କର ସ୍ୱାମୀ ସାକ୍ଷାତ ପରମେଶ୍ୱର ଶ୍ରୀକୃଷ୍ଣ ସାରଥିର କାର୍ଯ୍ୟ କରୁଛନ୍ତି, ତାହାଙ୍କ ସହିତ ଯୁଦ୍ଧ କରି ଆପଣମାନେ ବିଜୟ ଆଶା କରିବା କେତେ ବଡ଼ ମୂର୍ଖତା ନୁହେଁ? ଯାହାଙ୍କର କୌଣସି ସମୟରେ ପରାଭବ ବା ପତନ ହୁଏ ନାହିଁ, ଅଥବା ଯେ ନିଜର ସ୍ୱରୂପ, ଶକ୍ତି ଓ ମହତ୍ଵରେ ସର୍ବଥା ତଥା ସର୍ବଦା ଅବିଚଳିତ ରହନ୍ତି, ତାଙ୍କୁ ଅଚ୍ୟୁତ କୁହାଯାଏ। ଅର୍ଜୁନ ଏହି ନାମରେ ସମ୍ବୋଧନ କରି ଭଗବାନଙ୍କର ମହତ୍ଵ ଏବଂ ତାଙ୍କର ସ୍ୱରୂପ ସମ୍ବନ୍ଧରେ ନିଜର ଜ୍ଞାନ ପ୍ରକଟ କରୁଛନ୍ତି। ସେ କହୁଛନ୍ତି, ଆପଣ ରଥରେ ସାରଥି ହେଲେ କ'ଣ ହେବ, ବସ୍ତୁତଃ ଆପଣ ସଦା ସର୍ବଦା ସାକ୍ଷାତ ପରମେଶ୍ୱର ହିଁ ଅଟନ୍ତି। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।